ବନ୍ୟା କ୍ଷତିଗ୍ରସ୍ତଙ୍କୁ ଦିଆଯାଇଛି କ୍ଷତିପୂରଣ, ଏନେଇକି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଆସିସାରିଛି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ରିପୋର୍ଟ ଆସିବା ପରେ ଯେଉଁ କ୍ଷତିଗ୍ରସ୍ତମାନେ ରହିଥିଲେ ସେମାନଙ୍କୁ କ୍ଷତିପୂରଣ ଦିଆଯାଇଛି, ଏନେଇକି ସୂଚନା ଦେଇଛନ୍ତି କଟକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ କ୍ଷତିଗ୍ରସ୍ତ ବିଭିନ୍ନ ବର୍ଗର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ଯେଉଁ କ୍ଷତିଗ୍ରସ୍ତ ବନ୍ୟାରେ ହୋଇଥିଲେ, ଯେଉଁ ଯେଉଁ ବର୍ଗର ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କର ସମସ୍ତ କ୍ଷତିପୂରଣ ପ୍ରଦାନ କରାଯାଇଛି, ଏନେଇକି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କ୍ଷତିପୂରଣ ପାଇନଥିବା ଲୋକଙ୍କୁ ଟଙ୍କା ପ୍ରଦାନ କରିବା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏ କ୍ଷତିପୂରଣ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ସମସ୍ତ ବର୍ଗର ଲୋକଙ୍କୁ କ୍ଷତିପୂରଣର ଟଙ୍କା ବର୍ତ୍ତମାନ ସମୟରେ ଜାରି ରହିଛି। ଆଗକୁ ବାତ୍ୟା ଆଶ୍ରୟସ୍ଥଳୀର ପୁନରୁଦ୍ଧାର ସହିତ ନୂଆ ଆଶ୍ରୟସ୍ଥଳୀ ମଧ୍ୟ କରାଯିବ। ଯେହେତୁ ସମସ୍ତ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ଯେଉଁଥିପାଇଁ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସ୍କୁଲ ନିକଟରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ତେବେ ପୂର୍ବ ସରକାର ସମୟରେ ଅନାବଶ୍ୟକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା, ଯେଉଁଥିପାଇଁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଗକୁ ବାତ୍ୟା ଆଶ୍ରୟସ୍ଥଳୀର ପୁନରୁଦ୍ଧାର ସହିତ ନୂଆ ଆଶ୍ରୟସ୍ଥଳୀ କରାଯିବ ଏବଂ କିଭଳି ଭାବରେ ବାତ୍ୟା ବନ୍ୟାରୁ ବର୍ତ୍ତି ହେବ ସେ ନେଇକି ମଧ୍ୟ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯିବ। କ୍ଷତିପୂରଣ ପାଇନଥିବା ଲୋକଙ୍କୁ ଟଙ୍କା ପ୍ରଦାନ କରିବା ବର୍ତ୍ତମାନ ସମୟରେ ଜାରି ରହିଛି। ଯେଉଁ ବର୍ଗର ଲୋକ ହେଉଥାନ୍ତୁ ନା କାହିଁକି ସମସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ।